କାମ ପଡ଼ିଲା ଭୁବନେଶ୍ୱରରେ, ଯେଉଁଥିପାଇଁ ତାଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ିଲା। ହେଲେ ଏପଟେ ଘରୁ ବୁଲିଗଲା କଳାକନା, ଆଉ ଲୁଟେରା ଲୁଟିନେଲେ ଘରେ ଜମା କରି ରଖିଥିବା ସମ୍ପତ୍ତି ସବୁକିଛି। ଘରେ କେହି ନଥିବା ବେଳେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଘରେ ପଶି ତାଲା ଭାଙ୍ଗି ଗଡରେଜ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଆଉ ନଗଦ ଟଙ୍କା। ଏସବୁ ଭିଆଇଛନ୍ତି ଲୁଟେରାମାନେ ଆଉ ପୋଲିସକୁ ଦେଇଛନ୍ତି ଚ୍ୟାଲେଞ୍ଜ।
ସେ ସାନ ଭାଇ ତ ପ୍ରମୋଦ, ସେ ଯେବେ ସେ ପୁଅ ପାଖକୁ ଯାଆନ୍ତି ପୁନେକୁ, ସେ ମୋତେ ଚାବିକାଠି ଦେଇଯାଆନ୍ତି। ଆଉ ମୁଁ ବରାବର ଆସିକି ଲକ୍ଷ୍ୟ କରେ ଦିନବେଳେ। କାଲି ବୋଧେ ରାତି ଘଟଣା ହେଇଛି। ତେଣୁ ମୁଁ ସେପଟେ ଆମର ଗୋଟେ ଟାଇଲ୍ ଘର ପଟେ ଜଣେ ଭଡ଼ା ନେଉଛି ଗୋଟେ ମୁଖୀ ପିଲା, ସିଏ ଏପଟେ ସଫାସଫି କରିବା ଅବସ୍ଥାରେ ସେଇ 3ଟା 2ଟା 2:30 ବେଳେ ଦେଖିଲା ଯେ ଘରଟା ଟିକେ କାହିଁକି ମେଲା ରକମ ଜଣାପଡ଼ୁଛୁ। ସେଇଠୁ ସିଏ ସଙ୍ଗେ ସଙ୍ଗେ ମୋତେ ଜଣେଇଲା ଏବଂ ସେଇ ମୋ ସେଇ ସାନ ଭାଇକି ଜଣେଇଲା ପୁନେକୁ। ହଁ, ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲି ଚାବି। ମୋତେ ସେ ପଚାରିଲା ଯେ ଚାବିକାଠି କେହି ନେଇଥିଲେ କି? ମୁଁ ନା ତ ନା, ଘର ମେଲା ଅଛି, ଯାଅ ନା ଦେଖିବ। ମୁଁ ଆସିକି ଦେଖିଲା ବେଳକୁ ଏଟା ଦେଖିଲି, ସତ କଥା ମେଲା ଅଛି, ଚାବି ନାହିଁ। ସେଇଠୁ ଭିତରକୁ ଗଲି। ଭିତରକୁ ଯାଇକି ଦେଖିଲା ବେଳକୁ ସବୁ ମୁଁ ଯେବେ ଗଲେ ସବୁ ରୁମ୍ ଚାବି ପଡ଼ିଥିଲା। ଦେଖିଲା ବେଳକୁ ସବୁ ରୁମ୍ ମେଲା। ତାପରେ ଲାଇଟ୍ ଦେଇକି ଭିତରକୁ ଗଲି। ଭିତରକୁ ଯାଇକି ଦେଖିଲା ବେଳକୁ ଗଡ଼ରେଜ୍ ପୁରା ମେଲା, କିଛି ଇତସ୍ତତ ହେଇକି ପଡ଼ିଛି ଜିନିଷ। ଆଉ ଦୁଇଟା ଯାକ ଘରେ ତା ସିକ୍ରେଟ୍ ଚାମ୍ବର ବି ଭଙ୍ଗା ହେଇଛି। ଆଉ
ଏଭଳି ଘଟଣା ଘଟିଛି ଉଦଳା ଥାନା ଏନ୍ଏସି 8 ନମ୍ବର ୱାର୍ଡରେ। 8 ନମ୍ବର ୱାର୍ଡର ପ୍ରମୋଦ କୁମାର ନାୟକ ନିଜ ପରିବାର ଲୋକଙ୍କ ସହିତ କୌଣସି କାମରେ ଭୁବନେଶ୍ୱର ଯାଇଥିଲେ। ହେଲେ ହଠାତ୍ ଆଜି ତାଙ୍କ ହତାରେ ପଡ଼ୋଶୀ ଘର ଲୋକ ସଫେଇ କରୁଥିବା ବେଳେ ଘର କବାଟ ଖୋଲା ଥିବା ଦେଖିବାକୁ ପାଇଲେ। ଆଉ ଏନେଇ ସନ୍ଦେହ ହେଲା। ଆଉ ଏନେଇ ପଡ଼ୋଶୀ ପ୍ରମୋଦକୁ ଖବର ଦେବା ପରେ ପ୍ରମୋଦ ଘରେ ପହଞ୍ଚି ଦୁଇ ଗୋଟି ରୁମ୍ର କବାଟ ତାଲା ଭଙ୍ଗା ଯାଇଥିବା ଏବଂ ଏହା ସହିତ ଘର ଭିତରେ ଥିବା ଗଡରେଜ ଖୋଲା ଯାଇଥିବା ବି ଦେଖିବାକୁ ପାଇଲେ। ଏହା ସହିତ ଗଡରେଜ ଥିବା ନଗଦ 25,000 ଟଙ୍କା ଆଉ ଲକ୍ଷାଧିକ ସୁନା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଥିବା ଜାଣିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆପଣ ବି କୁଆଡ଼େ ଯିବା ପୂର୍ବରୁ ସତର୍କ ହୁଅନ୍ତୁ। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।